ବନ୍ଧୁକ ମୁନରେ ଅପହରଣ, ଚିଙ୍ଗୁଡ଼ି ଦାନା ଔଷଧ ବେପାର ଟଙ୍କା ନେଣଦେଣକୁ ନେଇ ଏଭଳି ଅମାନୁଷିକ କାଣ୍ଡ ଘଟିଛି। ଆଉ ଏଭଳି ଏକ ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତରେ ଘଟିଛି। ବିଜେଡି ସଭାପତି ସ୍ୱରୂପ ଦାସଙ୍କୁ ବନ୍ଧୁକ ଦେଖାଇ ଅପହରଣ ଏବଂ ମରଣାନ୍ତକ ଆକ୍ରମଣ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନି ପୋଲିସ। ତେବେ ଏହି ଘଟଣାକୁ ପ୍ରତିବାଦ କରି ଗଡ଼ହରିଶପୁରର ଶତାଧିକ ମହିଳା ପୁରୁଷ ଏରସମା ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୁକ୍ତ ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତ ଏବଂ ତାଙ୍କ ବାପା ନିଶାକର ରାଉତ ସେମାନଙ୍କ ସହଯୋଗୀଙ୍କୁ ଗିରଫ କରାଯାଉ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଚିଙ୍ଗୁଡ଼ି ଦାନା ଔଷଧ ବେପାର ଟଙ୍କା ନେଣଦେଣକୁ ନେଇ ଏଭଳି କାଣ୍ଡ ଘଟିଥିବା ବେଳେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି।
ତ ଚାଲେ, ଅନେକ ଲୋକ ଅନେକ ଲୋକ ସହିତ ବିଜନେସ୍ ବି କରୁଛନ୍ତି, କିନ୍ତୁ ଏଭଳି ଭାବରେ ନିଶାକର ରାଉତଙ୍କ ପୁଅ ବରଦା ରାଉତ ଯେ ବାଡ଼େଇଛନ୍ତି ସୌରଭ ଦାସଙ୍କୁ, ଯିଏ ଆମର ବିଜେଡ଼ିର ସଭାପତି ଅଛନ୍ତି ଆମ ପଞ୍ଚାୟତ ଗଡ଼ହରିଶପୁର ପଞ୍ଚାୟତର, ସିଏ ବି ଜଣେ ଛାତ୍ର ସଭାପତି ଅଛନ୍ତି ଏରସମା ନିର୍ବାଚନ ମଣ୍ଡଳୀର, ତେଣୁକରି ତାଙ୍କ ମା ବି ଜଣେ ସରପଞ୍ଚ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପ୍ର ସିଏ କରିକିରି ତାଙ୍କୁ ତିନି ତାଲା ଉପରକୁ ନେଇକରି ଯେଉଁ ନୃଶଂସ ଭାବରେ ବାଡ଼େଇଛନ୍ତି, ଶାବଳରେ ବାଡ଼େଇଛନ୍ତି, ଲୁହା ଛଡ଼ରେ ବାଡ଼େଇଛନ୍ତି, କାଠରେ ବାଡ଼େଇଛନ୍ତି ଏବଂ ବେଲ୍ଟରେ ବାଡ଼େଇଛନ୍ତି।
ଆମେ ବିଜନେସ୍ ପର୍ପସରେ ପଇସା ପତ୍ର କିଛି ଆମ ପାଖରେ ବାକି ରହିଥିଲା। ଆମେ କଥା ଦେଇଥିଲୁ ଯେ ବର୍ଷ ବର୍ଷ ଆମେ ତମକୁ ପେମେଣ୍ଟ କରିବୁ। ଯଦି ହେଲା କାଲି ଆମ ବାବୁ ତହସିଲ କାମ ପାଇଁ ଆମ ସ୍ୱାମୀ ସ୍ୱରୂପ ଦାସ ଆସିଥିଲେ। କାଲି ତାଙ୍କୁ 6 ଜଣ ତାଙ୍କୁ ବନ୍ଧୁକ ଦେଖେଇକି ତା ଘରକୁ ନେଇଯାଇଛନ୍ତି ଏବଂ ତାକୁ ବାଡ଼େଇକିରି ମର୍ମାହତ କରିଛନ୍ତି। ଆମେ ଏରସମା ମେଡ଼ିକାଲରେ ଏଠି ଦେଖେଇକିରି ଥାନାରେ ଜଣେଇଥିଲୁ। ତାପରେ ନେଇଗଲୁ ଜଗତସିଂହପୁର ରେଫର କଲେ, ଜଗତସିଂହପୁର କଟକ ନେଇଯାଇଛି। ବର୍ତ୍ତମାନ ମୋ ସ୍ୱାମୀ ପୁରା ମର୍ମାହତ ଗାଈରେ, ମୋ ପିଲା ଛୁଆ, ମୋତେ ନ୍ୟାୟ ଦରକାର।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।